କେନ୍ଦୁଝର ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତା ଭସ୍ମ ଅସ୍ଥି କଳସ ଶୋଭାଯାତ୍ରା ପାଟଣାଠାରେ ପହଞ୍ଚିବା ପରେ ପାଟଣା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ସ୍ୱାଗତ କରାଯାଇ ପାଟଣା ବିଜେପି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ଚିତାଭସ୍ମ ଅସ୍ଥି କଳସ ଶୋଭାଯାତ୍ରା ପାଟଣା ବଜାର ପରିକ୍ରମା କରି କେନ୍ଦୁଝର ଅଭିମୁଖେ ଯାତ୍ରା କରି ଚମ୍ପୁଆ ବ୍ଲକ ପଦ୍ମପୁର ବୈତରଣୀ ଘାଟ ଉଭୟ ବୈତରଣୀ ନଦୀରେ ଅସ୍ଥି ବିସର୍ଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଜେପି ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ପାଟଣା ବ୍ଲକ ସଭାପତି ପ୍ରହ୍ଲାଦ ପଲେଇ, ପୂର୍ବତନ ବିଧାୟକ ଗୌରହରି ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କମଳାକାନ୍ତ ଦାସ ଏବଂ ଜନସାଧାରଣ ପ୍ରମୁଖ ସାମିଲ ଥିଲେ। ସର୍ବଶେଷରେ ନଦୀରେ ବିସର୍ଜନ କରିଥିଲେ। ଗତକାଲି କେସିଙ୍ଗା ବ୍ଲକ ଅନ୍ତର୍ଗତ ମଶାଣୀବନ୍ଧସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜିଲ୍ଲାସ୍ତରୀୟ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବଟି କଳାହାଣ୍ଡି ଜିଲ୍ଲାର ଲେଖକ ପରିଷଦର ଉପଦେଷ୍ଟା ରାସବିହାରୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ବିଷ୍ଣୁପଦ ଘଡ଼େଇ ଏବଂ ଭବାନୀପାଟଣା ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟ ଯୁକ୍ତ 3 ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ପ୍ରମୁଖ ଗଙ୍ଗାଧର ମେହେରଙ୍କ ଜୀବନୀ, ଆଦର୍ଶ, ଓଡ଼ିଆ ମାଟିର ପ୍ରଚାର ଆଦି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗତକାଲି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କେନ୍ଦ୍ରାପଡ଼ା ଗସ୍ତ କରି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିନୋଦ ବିହାରୀ ମନ୍ଦିର ପରିଦର୍ଶନ କରିଥିଲେ। ପରେ ଗୋପସ୍ଥିତ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ପରେ ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡା ବଳଦେବ ମନ୍ଦିର ପହଞ୍ଚି ପ୍ରଭୁଙ୍କ ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ। ବିଧାୟକ କିଶୋର ଚନ୍ଦ୍ର ତରାଇ, ବିଜେଡି ସଭାପତି ଧ୍ରୁବ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେଇଥିଲେ। ଶ୍ରାବଣ ପୂର୍ଣ୍ଣିମା ଅବସରରେ ପୋଲସରା ଆର୍ଯ୍ୟ ସମାଜ ବେଦ ମନ୍ଦିରଠାରେ ଶ୍ରାବଣୀ ପୂର୍ଣ୍ଣିମା ଅବସରରେ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହା ଆସନ୍ତା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ବର୍ଷଠାରୁ ଏହି ବର୍ଷ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଛି। ଆଗାମୀ ଦିନରେ ବହୁ ସଂଖ୍ୟାରେ ପଣ୍ଡିତମାନେ ଯୋଗ ଦେବା ସହ ବହୁ ବେଦପ୍ରେମୀ ଯୋଗ ଦେବାର ଅଛି ବୋଲି କୁହାଯାଇଛି। ଆଜି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରର ତ୍ରିନାଥ ମନ୍ଦିରରେ ଏକ ମାସ ଧରି ଚାଲିଥିବା ଶିବ ପୁରାଣ ଓ ପାରାୟଣର ପୂର୍ଣ୍ଣାହୁତି ହୋଇଛି। ଏହା ସହିତ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା ହୋଇଥିଲା। ଆଜି ଏହି ଶିବ ପୁରାଣ ଓ ପାରାୟଣର ପୂର୍ଣ୍ଣାହୁତି ହୋଇଯାଇଛି। ଗାଁକୁ ରାସ୍ତା ନଥିବାରୁ ଜଣେ ମହିଳାଙ୍କୁ ଖଟରେ 1 କିଲୋମିଟର ପର୍ଯ୍ୟନ୍ତ ବୁହା ହେବା ଘଟଣା ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଟିଠେଇ ଡୁଙ୍ଗୁରି ଗ୍ରାମର। ଆଜି ମଧ୍ୟାହ୍ନରେ ଗ୍ରାମର ଶୋଭାନନ୍ଦ ବଢ଼େଇଙ୍କ ପତ୍ନୀ ରେବତୀ ଝାଡ଼ାବାନ୍ତିରେ ଗୁରୁତର ଅସୁସ୍ଥ ହୋଇଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଲା ପରେ ଆମ୍ବୁଲାନ୍ସ ଆସିଥିଲା। ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ପରିବାର ଲୋକେ ମହିଳାକୁ ଖଟରେ ବୋହି ପ୍ରବଳ ବର୍ଷାରେ ଭିଜି 1 କିଲୋମିଟର ଚାଲି ଚାଲି ଆସିବା ପରେ ଆମ୍ବୁଲାନ୍ସରେ ପଦ୍ମପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ବହୁ ସମୟ ପର୍ଯ୍ୟନ୍ତ ମହିଳାକୁ ତଳେ ଶୁଆଇ ରଖିଥିଲେ, କିନ୍ତୁ ତାଙ୍କୁ ଶଯ୍ୟା ମିଳିନଥିଲା। ଫଳରେ ପରିବାର ଲୋକେ ପୁଣି ଗାଁକୁ ଫେରାଇ ନେଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 48ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଅଧିକାଂଶ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ରାସନ କାର୍ଡ ଏବଂ ଗ୍ରାମୀଣ ଆବାସ ଯୋଜନା ନଥିବା ବେଳେ ତତ୍କାଳ ଦୁଇଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଆଶିଷ ଠାକରେ, ଉପଜିଲ୍ଲାପାଳ ସୋମନାଥ ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ, ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଧାଂଶୁ ଶେଖର ବଳ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ପାଟଣା ତହସିଲଦାର ଧନାଇ ଚରଣ ଟୁଡୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଙ୍କ ଜନ୍ମଦିନ ମନ୍ଦିରରେ ପାଳିତ ହୋଇଯାଇଛି। ସକାଳୁ ଜୟମଙ୍ଗଳ ଆଳତୀରୁ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ପରେ ପରେ ସୂର୍ଯ୍ୟ ପୂଜା, ରସ ହୋମ, ବଲ୍ଲଭ ନୀତି, ଜନ୍ମ ନୀତି, ମଙ୍ଗଳା ଅର୍ପଣ ପ୍ରଭୃତି କରାଯାଇଥିଲା। ତେବେ ପ୍ରଭୁ ବଳଦେବଙ୍କ ଜନ୍ମଦିନରେ ସ୍ୱତନ୍ତ୍ର ଭାବେ ପିଠା ଓ କ୍ଷୀରି ପ୍ରଭୃତି ଭୋଗ କରାଯିବା ସହ ଦିଅଁମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଥିଲା।